ପ୍ରଶାସନର ପ୍ରତିଶ୍ରୁତି ପରେ ଗଣଧାରଣାରୁ ଓହରିଲେ ପରାଜିତ ପ୍ରାର୍ଥୀ। ସୂଚନା ପ୍ରକାଶ, ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପ୍ରଦୀପ ବେହେରା 14 ଖଣ୍ଡ ଭୋଟ ଓ ସମିତି ସଭ୍ୟା ପ୍ରାର୍ଥିନୀ ଦୀପାଲି ସାହୁ 4 ଖଣ୍ଡ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ପରାସ୍ତ ହେବାକୁ ନେଇ ପୁନଃ ଭୋଟ ଗଣତିକୁ ନେଇ ସିମୁଳିଆ ବିଡିଓଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ତାର କୌଣସି ଉତ୍ତର ମିଳିନଥିଲା। ପରେ ପ୍ରାର୍ଥୀ ସିମୁଳିଆ ବ୍ଲକ ସମ୍ମୁଖରେ 2 ଦିନ ଧରି ଧାରଣାରେ ବସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଦର ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନକାରୀମାନେ ସେମାନଙ୍କ ସର୍ତ୍ତ ମୁତାବକ ଜିଲ୍ଲାପାଳ ଘଟଣାର ତଦନ୍ତ ପ୍ରତିଶ୍ରୁତି ପାଇ ଗଣଧାରଣାରୁ ଓହରିଥିଲେ। ଏହି ଅବସରରେ ସିମୁଳିଆ ତହସିଲଦାର ରବି ନାରାୟଣ ସାହୁ, ସିମୁଳିଆ ଥାନା ଅଧିକାରୀ ଜୟନ୍ତ କୁମାର ବେହେରା, ବିଡିଓ ସୁଧୀର ସିଂ, ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ସେମାନେ ଆମର ମାର୍କୋଣା ଗ୍ରାମ ପଞ୍ଚାୟତର ପରାଜିତ ପ୍ରାର୍ଥୀ ଗତକାଲିଠାରୁ ଧାରଣାରେ ବସିଥିଲେ ଏବଂ ଆମେ ସେମାନଙ୍କ ସାଙ୍ଗରେ ଗତକାଲି ଡିସ୍କସନ୍ କରିଥିଲୁ। ଆଜି ମଧ୍ୟ ଡିଟେଲ୍ସ ଆମର ବାଲେଶ୍ୱର ସଦର ଏସ୍ଡିପିଓଙ୍କ ଉପସ୍ଥିତିରେ ଡିସ୍କସନ୍ କଲୁ ଏବଂ ଯାହା ଆମର ନିର୍ଯାସ ବାହାରିଲା ଏବଂ ଯାହା ସେମାନେ ଲେଖିକି ଦେଇଛନ୍ତି, ସେଇ ବିଷୟରେ ଆମର ଉପର ଅଥରିଟିଙ୍କୁ ଜଣାଇବୁ ଏବଂ ସେମାନେ ତାଙ୍କର ଠିକ୍ ସେ ତଦନ୍ତ କରିବେ। ଆଉ ତଦନ୍ତ କଲା ପରେ ଯିଏ ଯେଉଁ ଅଫିସର ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ଗ୍ରହଣ ନିଆହେବ।